ଦେଶର ପରମାଣୁ ପରୀକ୍ଷଣ ଜନକଙ୍କ ପରଲୋକ। ଭାରତର ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ରାଜଗୋପାଳ ଚିଦାମ୍ବରମଙ୍କ ଦେହାନ୍ତ। ମୁମ୍ବାଇର ଜସଲୋକ ହସ୍ପିଟାଲରେ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1975 ଓ 1998 ମସିହାରେ ଦେଶର ଦୁଇ ଦୁଇ ଥର ପରମାଣୁ ପରୀକ୍ଷଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆର୍ ଚିଦାମ୍ବରମ। ଦେଶର ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଥିଲେ ସକ୍ରିୟ। ପୂର୍ବତନ ରାଷ୍ଟ୍ରପତି ତଥା ବରିଷ୍ଠ ବୈଜ୍ଞାନିକ ଏପିଜେ ଅବଦୁଲ କଲାମଙ୍କ ସହଯୋଗୀ ଥିଲେ ଆର୍ ଚିଦାମ୍ବରମ। ଦେଶର ପରମାଣୁ ବିକାଶ କ୍ଷେତ୍ରରେ ଅବଦାନ ପାଇଁ 1975ରେ ପଦ୍ମଶ୍ରୀ ଓ 1999ରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଛନ୍ତି। 1936ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ରାଜଗୋପାଳ ଚିଦାମ୍ବରମ। ଚେନ୍ନାଇର ପ୍ରେସିଡେନ୍ସି କଲେଜ ଓ ବେଙ୍ଗାଲୁରୁସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାନରେ ଶିକ୍ଷା ଲାଭ କରିଥିଲେ। 1990ରୁ 1993 ପର୍ଯ୍ୟନ୍ତ ଭାବା ଆଣବିକ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଥିଲେ। 1993ରୁ 2000 ମସିହା ପର୍ଯ୍ୟନ୍ତ ଆଟମିକ୍ ଏନର୍ଜି କମିଶନ ସହିତ ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗ ସଚିବ ଭାବରେ କାର୍ଯ୍ୟ କରିଥିଲେ। 2001ରୁ 2018 ପର୍ଯ୍ୟନ୍ତ ଭାରତ ସରକାରଙ୍କ ପ୍ରଧାନ ବୈଜ୍ଞାନିକ ଉପଦେଷ୍ଟା ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ନିଜର ପୂରା କ୍ୟାରିୟରରେ ଆର୍ ଚିଦାମ୍ବରମ ଭାରତର ଆଣବିକ ଅସ୍ତ୍ର ବିକଶିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଛନ୍ତି। ଆର୍ ଚିଦାମ୍ବରମଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଣବିକ ଶକ୍ତି କମିଶନ ସଚିବ ଅଜିତ ମହାନ୍ତି ଚିଦାମ୍ବରମଙ୍କ ନିଧନ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଚିଦାମ୍ବରମ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଜଣେ କିମ୍ବଦନ୍ତୀ ବୋଲି ସେ କହିଛନ୍ତି। ତାଙ୍କ ଅବଦାନ ଦେଶର ପରମାଣୁ କ୍ଷମତା ଓ ରଣନୀତିକ ଆତ୍ମନିର୍ଭରତାକୁ ଶକ୍ତି ପ୍ରଦାନ କରିଛି ବୋଲି ସେ କହିଛନ୍ତି। Bureau report, Kalinga TV.